ବର୍ତ୍ତମାନ ମୁଁ ଆଉ ଥରେ ପୁଣି କହୁଛି ସମୀକରଣକୁ ସମତୁଲ କେମିତି କରିବା। ହେଲା, ମୁଁ ସେଇଗୁଡ଼ିକ ବୁଝଉଛି। ସମୀକରଣ
ସାର୍, ଆଜି ପରୀକ୍ଷା ହବନି?
ଆଜି ପରୀକ୍ଷା ହବନି, ଆଜି ତମେ ପାଠ ପଢ। ଏହାର ସେକେଣ୍ଡ ଏଇ ପୁଣି ପରୀକ୍ଷା କରିବା ସେକେଣ୍ଡ ଚାପ୍ଟରଟା ଆଉ ନେକ୍ସଟ କ୍ଲାସରେ। ହେଲା, ପାଠ ଆଗେ ସରିବା ଦରକାର। ତମେ ଏଗୁଡ଼ା ସବୁ ବାକି ଥିଲା। ସମୀକରଣ ସମତୁଲ କିପରି କରିବା, ହେଲା, କିପରି କରିବା। ଆଚ୍ଛା, ମୁଁ ତମକୁ କହିଥିଲି ସମୀକରଣ ସମତୁଲ କରିବା ସମୟରେ କ'ଣ କ'ଣ ନିୟମ। ପ୍ରଥମ ନିୟମ ହେଉଛି କ'ଣ? ଗୋଟେ ସାରଣୀ ପ୍ରସ୍ତୁତ କରିବା। ହେଲା, ସାରଣୀ ପ୍ରସ୍ତୁତ କରିବା। ଆଉ ସାରଣୀରେ କ'ଣ କରିବା ନା ରହିବ ମୌଳିକ, ସେଇ ସାରଣୀରେ କ'ଣ ରହିବ? ମୌଳିକ ରହିବ, ଆଉ ପ୍ରତିକାରକ ପାର୍ଶ୍ୱର ପରମାଣୁ ସଂଖ୍ୟା ରହିବ, ପ୍ରତିକାରକ ପାର୍ଶ୍ୱର ପରମାଣୁ ସଂଖ୍ୟା ରହିବ, ଆଉ ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା ରହିବ। ହେଲା, ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା ରହିବ। ଠିକ ଅଛି, ଏତିକି ଜିନିଷ ରହିବ। ତା ମାନେ ସାରଣୀଟା କେମିତି ହବ ନା ମୌଳିକ ରହିଲା, ତାପରେ ପ୍ରତିକାରକ ପାର୍ଶ୍ୱର ପରମାଣୁ ସଂଖ୍ୟା ଲେଖିଦେବ, ତାପରେ ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା ଲେଖିଦେବ। ହେଲା। ଆଚ୍ଛା, ସେକେଣ୍ଡ ପଏଣ୍ଟରେ ସେମାନଙ୍କ ପରମାଣୁ ସଂଖ୍ୟା ଲେଖିବା ପରେ ସର୍ବଦା ସର୍ବଦା ହାଇଡ୍ରୋଜେନ ଓ ଅକ୍ସିଜେନର ପରମାଣୁ ସଂଖ୍ୟାକୁ ଶେଷରେ ସମତୁଲ କରିବ। ସମତୁଲ କରିବ ମାନେ ତା ପୂର୍ବରୁ ଆଉ ଅନ୍ୟ ଯେଉଁ ପରମାଣୁ ଗୁଡ଼ିକ ଥିବ, ଯେଉଁ ମୌଳିକ ଗୁଡ଼ିକର ଥିବ, ତାକୁ ଆମେ ସମତୁଲ କରିବା। ହେଲା, ବୁଝିଗଲ ମୋ କଥା? ଆଚ୍ଛା, ଏବେ ନେକ୍ସଟ ହଉଛି ଯେ ଥାର୍ଡ ପଏଣ୍ଟରେ ଆସିବ ଏକାକୀ ଥିବା ପରମାଣୁ। ଏକାକୀ ହେଲା, ଏକାକୀ ଥିବା ପରମାଣୁ, ଏକାକୀ ଥିବା ପରମାଣୁ ଗୁଡ଼ିକୁ ମଧ୍ୟ ଶେଷରେ ସମତୁଲ କରାଯାଏ। ମାତ୍ର ଏଗୁଡ଼ିକ ହାଇଡ୍ରୋଜେନ ଅକ୍ସିଜେନ ପୂର୍ବରୁ କରାଯାଏ। ମାତ୍ର ଏଗୁଡ଼ିକ ହାଇଡ୍ରୋଜେନ ଅକ୍ସିଜେନ ପୂର୍ବରୁ କରାଯାଏ। ହେଲା। ଫୋର୍ଥ ପଏଣ୍ଟ ହେଲା ପ୍ରତିକାରକ ପାର୍ଶ୍ୱ ଓ ଉତ୍ପାଦ ପାର୍ଶ୍ୱ ର ମୌଳିକ ମାନଙ୍କୁ ଦେଖି, ମୌଳିକ ଗୁଡ଼ିକୁ ଲକ୍ଷ୍ୟ କରି ସମତୁଲ କରାଯାଏ। ହେଲା, ତ ଏତିକି ପଏଣ୍ଟ ଉପରେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ଗୋଟେ ଗୋଟେ ଉଦାହରଣ ତମକୁ କରିକି ହିଁ ଦେବି, ତୁମେ ବୁଝିପାରୁନ, କିନ୍ତୁ ଯେଉଁ ଜାଗାରେ ନ ବୁଝିପାରିବ ମୋତେ କହିବ। ମୁଁ ଲେଖୁନାହିଁ, ଆଉ ବେଶୀ କରିକି ଲେଖୁନାହିଁ, ଉପରେ ଖାଲି ଏତିକି ଲେଖିଦେଉଛି, ମୌଳିକ, ତଳେ ହେଲା
ଟିକେ ଦେଖେଇ ଦିଅନ୍ତୁ।
କଣ ହେଲା?
ସାର୍, ଯୋଉ ସେ ପଏଣ୍ଟ ଗୁଡାକ ଲେଖିଲେ ସେ ଆଉ ଟିକେ ଦେଖେଇ ଦିଅନ୍ତୁ।
ଦେଖାଯାଉନି? କଣ କହୁଛୁ?
ଥାର୍ଡ ପଏଣ୍ଟଟା ଟିକେ।
ଆଚ୍ଛା, ଥାର୍ଡ ପଏଣ୍ଟଟା, ଏକାକୀ ଥିବା ପରମାଣୁ ଗୁଡ଼ିକୁ ମଧ୍ୟ ଶେଷରେ ସମତୁଲ କରାଯାଏ, ମାତ୍ର ଏଗୁଡ଼ିକୁ ହାଇଡ୍ରୋଜେନ ଓ ଅକ୍ସିଜେନ ପୂର୍ବରୁ କରାଯାଏ। ତାପରେ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱର ମୌଳିକ ଗୁଡ଼ିକୁ ଲକ୍ଷ୍ୟ କରି ସମତୁଲ କରାଯାଏ। ହେଲା, ଲେଖା ସରିଲା। ଏବେ ଆମେ ଯିବା ସାରଣୀକୁ। ସାରଣୀରେ କ'ଣ ଲେଖିବା ଯେ ମୌଳିକ ଲେଖିବା, ପ୍ରତିକାରକ ପାର୍ଶ୍ୱର ପରମାଣୁ ସଂଖ୍ୟା ଆଉ ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା। ଆଚ୍ଛା, ତ ଏଇଟା ଲେଖି ସାରଣୀରେ ତୁମେ ପ୍ରସ୍ତୁତ କରିବ, ପ୍ରତ୍ୟେକ ସମୀକରଣ ପାଇଁ କରିବ। ମୁଁ ଏଠାରେ ଗୋଟେ ସମୀକରଣ ଉଦାହରଣ ନେଲି, ମନେକର ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ। ତମେ ଏଗୁଡ଼ିକର ନାମ ବି ମଧ୍ୟ ମନେ ରଖିବା ଦରକାର। ଏମଜି କୁ ଏମଜି ବୋଲି କହିବ ନାହିଁ, ଏମଜି କୁ ମ୍ୟାଗ୍ନେସିୟମ କହିବ, O2 କୁ O2 ବୋଲି କହିବ ନାହିଁ, ଏହାକୁ ଅକ୍ସିଜେନ ଗ୍ୟାସ ବୋଲି କହିବ। ତାପରେ MgO ସୃଷ୍ଟି ହେବ। ଏଇ ଉଦାହରଣଟି ଦେଇଥିଲି। ବର୍ତ୍ତମାନ ଏହାର ସମତୁଲ କରିବି, ତେଣୁ ଏହାର ମୌଳିକ ମାନଙ୍କୁ ଲେଖିବି। ଏଠାରେ କେଉଁ କେଉଁ ମୌଳିକ ଏଠାରେ ବ୍ୟବହାର ହେଇଛି? ଏଠାରେ Mg ଗୋଟେ ମୌଳିକ, ତେଣୁ ଏଠାରେ ମ୍ୟାଗ୍ନେସିୟମ ଲେଖିବି। ଏଠି ମ୍ୟାଗ୍ନେସିୟମ Mg। ଆଚ୍ଛା, ଆଉ କେଉଁ ମୌଳିକ ବ୍ୟବହାର ହେଇଛି? ଏଠାରେ oxygen gas, oxygen gas O2, କିନ୍ତୁ ଏଥିରେ ମୌଳିକଟି ହେଲା O, ତେଣୁ ଏଠାରେ O ଲେଖିବି। ବର୍ତ୍ତମାନ ମୋର ମୌଳିକ ଗୁଡ଼ିକ ଲେଖିଲି। ଏବେ ମୌଳିକ ଗୁଡ଼ିକର ପ୍ରତିକାରକ ପାର୍ଶ୍ୱର ପରମାଣୁ ସଂଖ୍ୟା। ବର୍ତ୍ତମାନ ପ୍ରତିକାରକ ପାର୍ଶ୍ୱରେ ମ୍ୟାଗ୍ନେସିୟମ କେତୋଟି ଅଛି ସେଇଟା ଦେଖିବି। ପ୍ରତିକାରକ ପାର୍ଶ୍ୱରେ ମ୍ୟାଗ୍ନେସିୟମ କେତୋଟି ଅଛି? ଗୋଟିଏ। ଦେଖ, ଗୋଟିଏ କେମିତି ଜାଣିଲ ନା, ସମୀକରଣରେ ମୁଁ ତୁମକୁ କହିଥିଲି ମ୍ୟାଗ୍ନେସିୟମ ହେଉ ବା ଯେକୌଣସି ମୌଳିକ ହେଉ, ତାର କେଉଁ ଜାଗାରେ ତାର ଆମର ରହିଥାଏ ତାର ସଂଖ୍ୟାଟି। ମୁଁ ଟିକେ ତମକୁ ଦେଖାଉଛି ସେଇ ଜିନିଷଟି। ଦେଖ, ମ୍ୟାଗ୍ନେସିୟମର ଠିକ ଏଇ ଜାଗାରେ କିଛି ନାହିଁ ମାନେ ଏକ ଅଛି। ଦେଖ, ଅକ୍ସିଜେନର ଠିକ ଏଇ ଜାଗାରେ କେତେ ଅଛି? ଦୁଇ ଅଛି। ଏଠି ମ୍ୟାଗ୍ନେସିୟମର ଏଇ ଜାଗାରେ କେତେ ଅଛି? କିଛି ନାହିଁ ମାନେ 1 ଅଛି। ଅକ୍ସିଜେନର ଏଇ ଜାଗାରେ କିଛି ନାହିଁ ମାନେ 1 ଅଛି। ତେଣୁ ସେଗୁଡ଼ିକ ସେମାନଙ୍କର ପରମାଣୁ ସଂଖ୍ୟାକୁ ସୂଚାଏ। ଏବେ ତାହେଲେ ତୁମେ ମତେ କହିଦେଇପାରିବ ମ୍ୟାଗ୍ନେସିୟମ ପ୍ରତିକାରକ ପାର୍ଶ୍ୱରେ କେତୋଟି ଅଛି? ଏକଟି। ଆଚ୍ଛା, ଯେଉଁ ଏଠି ଲେଖିଲା ବେଳେ ଏକଟିକୁ ଟିକେ ଡାହାଣକୁ ଲେଖିବ, ମାନେ ବାମ ପଟରେ ଟିକେ ଜାଗା ଛାଡ଼ିବ।
Yes, sir.
ସେଇ ସ୍ତମ୍ଭରେ ବାମ ପଟ ଆଡ଼କୁ ଜାଗା ଛାଡ଼ିବ। ବାମ ପଟ ଜାଗା ଛାଡ଼ିଲେ ଆମକୁ ଗୁଣନ କରିବା ପାଇଁ ସହଜ ହେବ। ଆଚ୍ଛା, ଏବେ ଉତ୍ପାଦ ପାର୍ଶ୍ୱରେ ମ୍ୟାଗ୍ନେସିୟମ କେତୋଟି ଅଛି? ସେଇ ଜାଗାରେ କିଛି ନାହିଁ ମାନେ 1 ଅଛି, ତେଣୁ 1 ଲେଖିଲି। ଅକ୍ସିଜେନ ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଅଛି, ଉତ୍ପାଦ ପାର୍ଶ୍ୱରେ ଗୋଟିଏ ଅଛି। ଏବେ ଏହାକୁ ସମତୁଲ କରିବି। ଏହାକୁ ସମତୁଲ କରିବା ପାଇଁ ହେଲେ ମୁଁ ତମକୁ ନିୟମ ଅନୁସାରେ, ମୁଁ ନିୟମରେ କ'ଣ କହିଥିଲି? ଆଗେ 1 ନମ୍ବର ପଏଣ୍ଟର ମୋର କାମ ସରିଲା। 1 ନମ୍ବରର ସାରଣୀ ପ୍ରସ୍ତୁତ କରିବା କାମ ଥିଲା। 1 ନମ୍ବର ପଏଣ୍ଟ ସାରଣୀ ପ୍ରସ୍ତୁତ କରିଦେଲି। ଏବେ 2 ନମ୍ବର ପଏଣ୍ଟରେ ହେଉଛି ଯେ ସର୍ବଦା ହାଇଡ୍ରୋଜେନ ଆଉ ଅକ୍ସିଜେନର ପରମାଣୁ ସଂଖ୍ୟାକୁ ଶେଷରେ ସମତୁଲ କରିବା, ଆଉ ଏକାକୀ ଥିବା ପରମାଣୁ ମଧ୍ୟ ଶେଷରେ ସମତୁଲ କରିବା, କିନ୍ତୁ ହାଇଡ୍ରୋଜେନ ପୂର୍ବରୁ, ହାଇଡ୍ରୋଜେନ ଆଉ ଅକ୍ସିଜେନ ପୂର୍ବରୁ। ଏଠାରେ ଦେଖ, ସେଇଭଳି କିଛି କ୍ରାଇଟେରିଆ ବା ସେଇଭଳି କିଛି ପଏଣ୍ଟ ଅଛି କି? ହଁ, ଅଛି। ଅକ୍ସିଜେନ ଏଠାରେ ପ୍ରେଜେଣ୍ଟ ଅଛି, ତେଣୁ ଅକ୍ସିଜେନକୁ ଆମେ ଶେଷରେ ସମତୁଲ କରିବା। ଏବେ ଏକାକୀ ଥିବା ମୌଳିକ ହେଉଛି ମ୍ୟାଗ୍ନେସିୟମ। ଦେଖ, ଏଠାରେ ଏକାକୀ ମୌଳିକ ମ୍ୟାଗ୍ନେସିୟମ ଅଛି ସମୀକରଣରେ, ତେଣୁ ଏହାକୁ ଅକ୍ସିଜେନ ପୂର୍ବରୁ ଏହାକୁ ସମତୁଲ କରିବା। ତେଣୁ ମ୍ୟାଗ୍ନେସିୟମକୁ ସମତୁଲ କରିବା ପାଇଁ ହେଲେ ଆମେ ଦେଖିବା ଏହାର ଉଭୟ ପାର୍ଶ୍ୱ ପରମାଣୁ ସଂଖ୍ୟା ସମାନ ଅଛି କି। ଏହାର ଉଭୟ ପାର୍ଶ୍ୱ ପରମାଣୁ ସଂଖ୍ୟା ଅଲରେଡି ସମାନ ଅଛି। ଏଠାରେ ବି ମଧ୍ୟ ପ୍ରତିକାରକ ପାର୍ଶ୍ୱରେ 1 ଆଉ ଉତ୍ପାଦ ପାର୍ଶ୍ୱରେ 1, ତେଣୁ ଏହାକୁ ସମତୁଲ କରିବା କିଛି ଆବଶ୍ୟକ ନାହିଁ। ଏବେ ଯିବା, ତାପରେ କାମ ହେଉଛି ଅକ୍ସିଜେନ ପାଖକୁ। ତେଣୁ ଅକ୍ସିଜେନରେ ଏଠାରେ ଦେଖ, ପ୍ରତିକାରକ ପାର୍ଶ୍ୱରେ 2 ଅଛି, ଉତ୍ପାଦ ପାର୍ଶ୍ୱରେ ଏହାକୁ ସମତୁଲ କରିବା ପାଇଁ ହେଲେ ମତେ କ'ଣ କରିବା ପାଇଁ ପଡ଼ିବ? ମତେ ଗୁଣନ କରିବା ପାଇଁ ପଡ଼ିବ। ସବୁବେଳେ ସମତୁଲ କରିବା ପାଇଁ ଗୁଣନ କରାଯାଏ। ତେଣୁ ଗୁଣନ କେତେ କଲି ନା 2 କଲି। ଯେଉଁ ଗୁଣନ 2 କଲି, ଏବେ ଦେଖ ଅକ୍ସିଜେନର ସଂଖ୍ୟା ସମାନ ହେଲା। କିନ୍ତୁ ଯେଉଁ 2 ଗୁଣ କଲି, ଏହା କେଉଁଠି 2 ଗୁଣ କଲି ନା ଏଇଟା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ତା କଡ଼ରେ ମୁଁ ଏଇଠି ଲେଖିଦେବି, ଏଇଟା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ଆଚ୍ଛା, ତାହେଲେ ଏଟା ବି ମଧ୍ୟ ମ୍ୟାଗ୍ନେସିୟମ ଅକ୍ସାଇଡ, ଏଇଟା ବି ମଧ୍ୟ ଯେଉଁ ମ୍ୟାଗ୍ନେସିୟମ ଦେଖାଉଛି, ଏଇଟା ବି ମଧ୍ୟ ମ୍ୟାଗ୍ନେସିୟମ ଅକ୍ସାଇଡରେ। ଆଚ୍ଛା, ତାହେଲେ ତମେ ଏଇଠି ଚିନ୍ତା କରି ଦେଖ, ମ୍ୟାଗ୍ନେସିୟମ ଅକ୍ସାଇଡରେ ଅକ୍ସିଜେନରେ ଯଦି 2 ଗୁଣ ହେଲା, ସେହି ଅକ୍ସିଜେନ ମ୍ୟାଗ୍ନେସିୟମ ସହ ମିଶିକି ରହିଛି, ମୋର 2 ଗୁଣ ରହିବ କେଉଁଠି ନା 2 ଗୁଣ ଏଇ ଜାଗାରେ ହିଁ ରହିବ। ସେଥିପାଇଁ ଏହା ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ଉଭୟ ପାଇଁ ହିଁ ବ୍ୟବହାର ହେବ। ସେଥିପାଇଁ ମୁଁ କ'ଣ କରିବି? ମୁଁ ମ୍ୟାଗ୍ନେସିୟମରେ ମଧ୍ୟ 2 ଗୁଣ କରିବି। ମତେ କହିଲ ଦେଖି, ଏତିକି କଥା ତୁମେ ବୁଝିପାରିଲ କି ନାହିଁ? ମୁଁ ଆଉ ଥରେ କହୁଛି, ଅକ୍ସିଜେନର ପରମାଣୁ ସଂଖ୍ୟାକୁ ସମାନ କରିବା ପାଇଁ ମୁଁ ଅକ୍ସିଜେନରେ 2 ଗୁଣ କଲି, କିନ୍ତୁ ଅକ୍ସିଜେନରେ 2 ଗୁଣର ଅର୍ଥ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡରେ 2 ଗୁଣ, କାରଣ ଅକ୍ସିଜେନ କେବଳ ଗୋଟିଏ ଏକାକୀ ନାହିଁ, ଏହା ମ୍ୟାଗ୍ନେସିୟମ ସହିତ ଯୌଗିକ ଆକାରରେ ରହିଛି। ତେଣୁ ମ୍ୟାଗ୍ନେସିୟମ ଅକ୍ସାଇଡ 2 ଗୁଣ କଲେ ଉଭୟ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନରେ 2 ଗୁଣ ହେବ। ସେଥିପାଇଁ ଅକ୍ସିଜେନରେ 2 ଗୁଣ କରିବା ସହ ମୁଁ ମ୍ୟାଗ୍ନେସିୟମରେ ବି ମଧ୍ୟ 2 ଗୁଣ କରିବା ଆବଶ୍ୟକ। ଏବେ ଦେଖିବି ପୁଣି ମ୍ୟାଗ୍ନେସିୟମରେ ମୋର ଅକ୍ସିଜେନରେ ସମାନ ଅଛି କି ନାହିଁ। ଅକ୍ସିଜେନରେ ବର୍ତ୍ତମାନ ସମାନ ହେଇଗଲା, କିନ୍ତୁ ମ୍ୟାଗ୍ନେସିୟମ ସମାନ ହେଇନାହିଁ। ମ୍ୟାଗ୍ନେସିୟମରେ ସମାନ କରିବା ପାଇଁ ମୁଁ ମ୍ୟାଗ୍ନେସିୟମକୁ ପୁଣି କ'ଣ କରିବି? ଦେଖ, ଏଠି ମ୍ୟାଗ୍ନେସିୟମ 2 1 2 ହେଲା, ତାମାନେ ଏଠି ମୁଁ ପୁଣି 2 ଗୁଣ କଲେ ମ୍ୟାଗ୍ନେସିୟମର ମୋର ସମାନ ହେଇଯିବ। ଏବେ ଯେଉଁ ମ୍ୟାଗ୍ନେସିୟମରେ ମୁଁ କଲି ତାହା କେମିତି ଅଛି ନା ତାହା କେବଳ Mg ଆକାରରେ ଅଛି। ଆଚ୍ଛା, ଯେଉଁ ଅକ୍ସିଜେନ କରିଛି ତାହା କେଉଁ ଆକାରରେ ଅଛି? ତାହା O2 ଆକାରରେ ଅଛି, ତାହା O2 ଆକାରରେ ଅଛି। ସେଥିପାଇଁ ମୋତେ ଆଉ କିଛି ପରିବର୍ତ୍ତନ କରିବା ପାଇଁ ପଡୁନି, ଏଇଟା O2 ଆକାରରେ ଅଛି। ଯେହେତୁ ମ୍ୟାଗ୍ନେସିୟମ ପ୍ରତିକାରକ ପାର୍ଶ୍ୱରେ ଏକାକୀ ଅଛି, ତେଣୁ 2 ଗୁଣ କଲେ ଆଉ କୌଣସି ମୌଳିକ ବର୍ଦ୍ଧିତ ହେବ ନାହିଁ ବା ବୃଦ୍ଧି ପାଇବ ନାହିଁ। ଏବେ ତାହେଲେ ପ୍ରତ୍ୟେକ ପାର୍ଶ୍ୱକୁ ଦେଖ, ମ୍ୟାଗ୍ନେସିୟମ 2ଟି ଅଛି, ଉତ୍ପାଦ ପାର୍ଶ୍ୱରେ ବି ମଧ୍ୟ 2ଟି, ଅକ୍ସିଜେନ ପାର୍ଶ୍ୱରେ 2ଟି, ଉତ୍ପାଦ ପାର୍ଶ୍ୱରେ ବି ମଧ୍ୟ 2ଟି। ତାହେଲେ ଏବେ ସମତୁଲ ହେଇଗଲା, ମୋର ସମତୁଲ ସମୀକରଣ ପାଇଗଲି। ଏବେ ତାହେଲେ ମୁଁ ଏହାକୁ ଲେଖିଦେଇ ପାରିବି। ମୁଁ କେମିତି ଲେଖିବି ତାହେଲେ? ମୁଁ ଏଠି ତଳେ ଗୋଟେ ଗାର ଟାଣିଦେବି, ତଳେ ମୋର ସାରଣୀ ପୂରଣ ହେଇଗଲା, ସାରଣୀରେ ଗାର ଟାଣିଦେବି। ଏବେ ଲେଖିବି ମୁଁ ମୋର ଯେଉଁ ସମୀକରଣ ଅଛି ସେହି ସମୀକରଣ ଲେଖିବି। ଏବେ ଦେଖ, ମ୍ୟାଗ୍ନେସିୟମ ପ୍ରତିକାରକ ପାର୍ଶ୍ୱରେ ସମୀକରଣରେ ମ୍ୟାଗ୍ନେସିୟମରେ ସାରଣୀରେ 2 ଗୁଣ କରାଯାଇଛି, ତେଣୁ 2mg ବୋଲି ଲେଖିବି, ହେଲା, ପ୍ଲସ୍ O2 କୁ ଚାହଁ। ଏବେ ପ୍ରତିକାରକ ପାର୍ଶ୍ୱରେ O2 ରେ କୌଣସି ଗୁଣନ ହେଇଛି କି ନା ହେଇନାହିଁ, ତେଣୁ ଖାଲି O2 ଲେଖିବି। ଏବେ ପ୍ରତିକାରକ ପାର୍ଶ୍ୱ ସରିଗଲା, ଉତ୍ପାଦ ପାର୍ଶ୍ୱକୁ ଯିବି। ଉତ୍ପାଦ ପାର୍ଶ୍ୱରେ MgO ରେ 2 ଗୁଣ ଲେଖାଏଁ କରାଯାଇଛି, ତେଣୁ 2MgO। ଏବେ ସମତୁଲ ସମୀକରଣ ହେଲା, ତେଣୁ ଏହାକୁ ଆଉ ତୀର ଚିହ୍ନ ଦେବି ନାହିଁ। ଏହାକୁ କ'ଣ କରିବି ନା ଏହାକୁ ସମାନ କରି ଲେଖିବି 2mg plus O2 is equal to 2MgO, ଯେମିତି ପାଇଲି। ବର୍ତ୍ତମାନ ମୁଁ ସେଇଭଳି ଭାବରେ ଆହୁରି ବି ମଧ୍ୟ ରହିଛି, ସେଗୁଡ଼ିକୁ ଖାଲି ମୁଁ ସର୍ଟରେ ଲେଖିଦେଉଛି, ତୁମେ ଦେଖ। ମୁଁ କେବଳ ସର୍ଟରେ ଲେଖିଦେବି। ଏବେ ଦେଖ, H2 plus O2, H2 plus O2, ଏଇଟା 0.1 ଗଲା, 0.2 ର ସମୀକରଣ ଉଦାହରଣ ଦେଇଥିଲି। O2 କ'ଣ ସୃଷ୍ଟି କରିବ? To produce H2O। ଏଥିରେ ବି ମଧ୍ୟ ସେମିତି ତୁମେ ତାର ସାରଣୀ ସଜେଇଦେବ। ମୁଁ ସାରଣୀ ଆଉ ଲେଖୁନି, ତେଣୁ ମୁଁ ଖାଲି ଘର କାଟିଦେଲି। ତ ଏଠାରେ ସାରଣୀରେ ଦେଖ, ପ୍ରଥମେ ତାହେଲେ କେଉଁ ମୌଳିକ ବ୍ୟବହାର ହେଇଛି? H ବ୍ୟବହାର ହେଇଛି, ତାପରେ O ବ୍ୟବହାର ହେଇଛି। ଆଚ୍ଛା, H ଟା H2 ରେ ନା, H2 ରେ, O ଟା O2 ରେ ହେଲା, ତାକୁ ବ୍ରାକେଟ କରିଦେଲ। ସେମିତି ଉତ୍ପାଦ ପାର୍ଶ୍ୱକୁ ଚାଲ। ଉତ୍ପାଦ ପାର୍ଶ୍ୱରେ H ଟା କେଉଁଥିରେ ଅଛି? H2O ରେ ଅଛି, ତେଣୁ H2O ବୋଲି ଲେଖିଦିଅ। ଅକ୍ସିଜେନ ବି ମଧ୍ୟ H2O ରେ ଅଛି, H2 ଲେଖିଦିଅ। ଏଇଟା ଲେଖିବାଟା ମୁଁ ଆଗଥର ଦେଇନଥିଲି, କାରଣ ତୁମକୁ ଏଇଥର ମୁଁ ଦେଲି ଏହାକୁ ଆଉ ଟିକେ ସହଜ କରିବା ପାଇଁ। ଏବେ ଦେଖ, ହାଇଡ୍ରୋଜେନର ସଂଖ୍ୟା କେତେ ନା 2, ଅକ୍ସିଜେନର ସଂଖ୍ୟା କେତେ? 2। ପ୍ରତିକାରକ ପାର୍ଶ୍ୱ ସରିଗଲା। ଏବେ ଉତ୍ପାଦ ପାର୍ଶ୍ୱକୁ ଚାଲ। ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ କେତୋଟି ନା 2, ଅକ୍ସିଜେନ କେତୋଟି? 1। ବର୍ତ୍ତମାନ ଦେଖ, ତାହେଲେ ମୁଁ ଲେଖିଦେଇଛି। ଏବେ ଯିବି କ'ଣ କରିବି? ଏବେ ସମତୁଲ କରିବି। ଆଚ୍ଛା, ସମତୁଲର ନିୟମ ବର୍ତ୍ତମାନ ପକେଇବି। ସମତୁଲର ନିୟମ ରହିଛି ଯେ ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ପଛରେ, ଏଠାରେ ତ ହାଇଡ୍ରୋଜେନ ଆଉ ଅକ୍ସିଜେନ ହିଁ ଅଛି, ତେଣୁ ଯେଇଠୁ ଆରମ୍ଭ କଲେ ଚଳିବ। ଏଠି ହାଇଡ୍ରୋଜେନ ଅକ୍ସିଜେନ ଛଡ଼ା ଆଉ କିଛି ମୌଳିକ ଅଲଗା ନାହିଁ, ତେଣୁ ଅଲଗା ମୌଳିକ ଠାରୁ ଆରମ୍ଭ କରିବାର କିଛି ପ୍ରଶ୍ନ ଉଠୁନି। ଏଠି କେବଳ ହାଇଡ୍ରୋଜେନ ଅକ୍ସିଜେନ ପ୍ରେଜେଣ୍ଟ ଅଛି, ସେଥିପାଇଁ ଆମେ ଯେକୌଣସିରୁ ଆମେ ଆରମ୍ଭ କରିଦେଇପାରିବା। ଏବେ ଦେଖ, ଉତ୍ପାଦ ପାର୍ଶ୍ୱ ଆଉ ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ ଉଭୟଟିରେ 2ଟି ଅଛି, ଆଉ ଅକ୍ସିଜେନ କିନ୍ତୁ ଗୋଟିଏ ପଟେ 2 ଅଛି, ଗୋଟିଏ ପଟେ 1 ଅଛି। ସେଥିପାଇଁ ମୁଁ କ'ଣ କରିବି? ମୁଁ ଏହାର ଅକ୍ସିଜେନ ସଂଖ୍ୟାକୁ ବଢ଼ାଇବା ପାଇଁ ଉତ୍ପାଦ ପାର୍ଶ୍ୱରେ 2 ଗୁଣ କଲି, 2 ଗୁଣ ହେଇଗଲା। ଏବେ ଅକ୍ସିଜେନ ସମାନ ହେଇଗଲା, କିନ୍ତୁ ଯେଉଁ 2 ଗୁଣ ହେଲା ତାହା କେଉଁଥିରେ 2 ଗୁଣ ହେଲା? H2O ରେ। ସେଥିପାଇଁ ହାଇଡ୍ରୋଜେନରେ ବି ମଧ୍ୟ ବଢିବ। ଏବେ ଦେଖ, ଉତ୍ପାଦ ପାର୍ଶ୍ୱରେ ଆଉ ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ ସିନା ସମାନ ହେଇଗଲା, କିନ୍ତୁ ହାଇଡ୍ରୋଜେନ ସମାନ ହେଇନାହିଁ। ହାଇଡ୍ରୋଜେନ କେତେ ଗୁଣ ହେଇଗଲା? 2 ଦୁଣେ 4 ହେଇଗଲା। ସେଥିପାଇଁ ଏହାର ପ୍ରତିକାରକ ପାର୍ଶ୍ୱକୁ ପୁଣି 2 ଗୁଣ ଆମେ କରିଦେବା। ଏବେ ଦେଖ, ତୁମର ହାଇଡ୍ରୋଜେନ ବି ସମାନ ହେଇଗଲା ଆଉ ଅକ୍ସିଜେନ ବି ମଧ୍ୟ ସମାନ ହେଇଗଲା। ତାହେଲେ ଏବେ ସମୀକରଣଟି ଆମେ ଲେଖିଦେଇ ପାରିବା। ସମୀକରଣଟି ସମତୁଲ ଆକାରରେ ଲେଖିଦେଇ ପାରିବା। କ'ଣ ନା ଆମର ଥିଲା H2 ନା। ଏବେ ଦେଖ ନା, ତୁମେ ସାରଣୀରେ ତୁମର H2 ରେ ତୁମେ ଦେଖ 2 ଗୁଣ କରିଛ କି ନାହିଁ?
ଦୁଇ ଗୁଣ କରିଛ, ସେଥିପାଇଁ ଏଠି ଦୁଇ ଗୁଣ ଲେଖିଦେବ, ଯୁକ୍ତ। ଆଚ୍ଛା, ପ୍ରତିକାରକ ପାର୍ଶ୍ୱରେ O2 ରେ କିଛି ଗୁଣନ କରାହେଇଛି? କିଛି ନାହିଁ, ତେଣୁ ଖାଲି O2 ଲେଖାଯିବ। ଏବେ ତୀର ଚିହ୍ନଟା ଦେଇଦେଲେ। ଏବେ ଉତ୍ପାଦ ପାର୍ଶ୍ୱକୁ ଚାଲ। ଉତ୍ପାଦ ପାର୍ଶ୍ୱର H2O ରେ ଦୁଇ ଗୁଣ କରାହେଇଛି, ଏହାକୁ ମାତ୍ର ଥରେ ଲେଖାଯିବ, ତେଣୁ 2H2O ହେଲା। ତାହେଲେ ଏବେ ସମତୁଲ ସମୀକରଣଟି ଆମେ ଲେଖିଦେଇପାରିବା, 2H2 plus O2 is equal to 2H2O ହେଲା। ଏବେ ଯିବା ଆମେ ନେକ୍ସଟ ସମୀକରଣ, କାର୍ବନ ପ୍ଲସ୍ ଅକ୍ସିଜେନ, ଥାର୍ଡ ସମୀକରଣ ଯିବା। କାର୍ବନ ପ୍ଲସ୍ ଅକ୍ସିଜେନ କ'ଣ ସୃଷ୍ଟି କରିବ? CO2। ଏଥିରେ ବି ମଧ୍ୟ ସେମିତି ସାରଣୀଟେ ପ୍ରସ୍ତୁତ କରିବି ଆଉ ମୌଳିକ ଲେଖିବି, ପ୍ରତିକାରକ ପାର୍ଶ୍ୱର ପରମାଣୁ ସଂଖ୍ୟା, ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା। ବର୍ତ୍ତମାନ ମୁଁ ଏବେ କାର୍ବନ ଆଉ କ'ଣ କ'ଣ ମୌଳିକ ବ୍ୟବହାର ହେଇଛି? କାର୍ବନ ବ୍ୟବହାର ହେଇଛି, ଆଉ କ'ଣ? ଅକ୍ସିଜେନ ବ୍ୟବହାର ହେଇଛି। ଏବେ ପ୍ରତିକାରକ ପାର୍ଶ୍ୱରେ କାର୍ବନଟା କେଉଁଠି ରହିଛି ନା କାର୍ବନରେ ହିଁ ରହିଛି। ଆଉ ଅକ୍ସିଜେନଟା କେଉଁଠି ଅଛି ନା O2 ଆକାରରେ ରହିଛି। ଆଚ୍ଛା, ଏବେ ଉତ୍ପାଦ ପାର୍ଶ୍ୱକୁ ଚାଲ। ଉତ୍ପାଦ ପାର୍ଶ୍ୱରେ କାର୍ବନ କେଉଁଠି ଅଛି ନା CO2 ରେ ରହିଛି, ତେଣୁ ତାକୁ ବ୍ରାକେଟ କରିଦେବ ସେମିତି। ଅକ୍ସିଜେନ ବି ମଧ୍ୟ CO2 ରେ ରହିଛି, ତାକୁ ବ୍ରାକେଟ କରିଦେବ। ଏବେ ଯିବା ଆମେ ଗୁଣନ କରିବା ପାଇଁ, ସମତୁଲ କରିବା ପାଇଁ। ଏବେ ଦେଖ, ମୁଁ ତମକୁ କହିଛି ଅକ୍ସିଜେନ ପଛରେ ରହିବ, କାର୍ବନକୁ ଆଗେ କରିବ। ଏବେ ଦେଖ, ଆମେ ଏମାନଙ୍କର ପରମାଣୁ ସଂଖ୍ୟା ଲେଖିବା। କାର୍ବନର ପ୍ରତିକାରକ ପାର୍ଶ୍ୱରେ 1, ଉତ୍ପାଦ ପାର୍ଶ୍ୱରେ ବି ମଧ୍ୟ 1, ଆଉ ଅକ୍ସିଜେନ ପ୍ରତିକାରକ ପାର୍ଶ୍ୱରେ 2, ଉତ୍ପାଦ ପାର୍ଶ୍ୱରେ ବି ମଧ୍ୟ 2। ଏଠାରେ ଦେଖ, ଉଭୟଟିରେ ପରମାଣୁ ସଂଖ୍ୟା ସବୁ ସମାନ ଅଛି, କାର୍ବନରେ ବି ମଧ୍ୟ ସମାନ ଅଛି ଆଉ ଅକ୍ସିଜେନରେ ବି ମଧ୍ୟ ସମାନ ଅଛି। ସେଥିପାଇଁ ଆମକୁ ଏଠି ସମତୁଲ ସମୀକରଣ ହିଁ ରହିଛି। ସେଥିପାଇଁ ମୁଁ କ'ଣ କରିବି? ମୁଁ ଏଠାରେ ଆଉ ସମତୁଲ ନ କରି ସିଧାସଳଖ ଲେଖିଦେବି। କ'ଣ ଲେଖିବି ନା C plus O2 କ'ଣ ସୃଷ୍ଟି କରିବ? Is equal to ଏକାଥରେ ଲେଖିବି CO2। ଏହା ହେଉଛି ସମତୁଲ ସମୀକରଣ। ଆଚ୍ଛା, ବର୍ତ୍ତମାନ ଆମେ ଯିବା କାହା ପାଖକୁ? ଆଉ ଗୋଟେ ସମୀକରଣ, ଫୋର୍ଥ ସମୀକରଣ, IV ସମୀକରଣ, Na plus Cl2 କ'ଣ ସୃଷ୍ଟି କରିବ ନା NaCl। ଆଚ୍ଛା, ଏହାକୁ ମଧ୍ୟ ତାର ମୌଳିକ ଯୌଗିକ ମୌଳିକ ପ୍ରତିକାରକ ପାର୍ଶ୍ୱର ପରମାଣୁ ସଂଖ୍ୟା ସେମିତି ଲେଖିଦେବ। ମୁଁ ଖାଲି ଲେଖିଦେଉଛି ସୋଡିୟମ Na chlorine Cl, ଏଟା ଲେଖିଦେଲି। ତାପରେ ପ୍ରତିକାରକ ପାର୍ଶ୍ୱ, ଉତ୍ପାଦ ପାର୍ଶ୍ୱ ବି ଏମିତି ଲେଖିଦେବ। ଏଠି ସୋଡିୟମଟା କେଉଁଠି, କେଉଁ ଯୌଗିକ ବା ମୌଳିକରେ, ତାକୁ Na ଏଠି ଲେଖିଦେଲି। କ୍ଲୋରିନଟା Cl2 ରେ ରହିଛି, ତାକୁ ଏମିତି ଲେଖିଦେଲି। ଏବେ ଏଇଟା Na ଟା ଉତ୍ପାଦ ପାର୍ଶ୍ୱରେ NaCl ରେ ଅଛି, ତେଣୁ ତାକୁ ଏମିତି NaCl କରି ଲେଖିଦେଲି। ଏଇଟା ବି ମଧ୍ୟ କ୍ଲୋରିନଟା NaCl ରେ ଅଛି, ତାକୁ ବି ମଧ୍ୟ ସେମିତି ଲେଖିଦେଲି। ଏବେ ତାହେଲେ ମୋର ସାରଣୀ ପୂରଣ ହେଇଗଲା। ଏବେ ସାରଣୀ ପୂରଣ ହେଇଗଲା ପରେ ପରମାଣୁ ସଂଖ୍ୟା ଗୁଡ଼ିକ ଲେଖିଦେବି। ସୋଡିୟମ Na କେତୋଟି ଅଛି? ଗୋଟିଏ ଅଛି ପ୍ରତିକାରକ ପାର୍ଶ୍ୱରେ। ଉତ୍ପାଦ ପାର୍ଶ୍ୱରେ କେତୋଟି ଅଛି? ଗୋଟିଏ ଅଛି। ଆଚ୍ଛା, କ୍ଲୋରିନ ଦୁଇଟି ଅଛି ପ୍ରତିକାରକ ପାର୍ଶ୍ୱରେ, ଉତ୍ପାଦ ପାର୍ଶ୍ୱରେ ଗୋଟିଏ ଅଛି। ତାହେଲେ ବର୍ତ୍ତମାନ ମୁଁ ଲେଖିଦେବି। ତାହେଲେ ବର୍ତ୍ତମାନ ସମତୁଲ କରିବି କାହାଠୁ ନା ଏଠି ତ ହାଇଡ୍ରୋଜେନ ଅକ୍ସିଜେନ ନାହିଁ, ଏକାକୀ ମୌଳିକ ସୋଡିୟମ ଆଉ କ୍ଲୋରିନ ଉଭୟଟି, ତେଣୁ ଉଭୟଟିରେ ଯେଉଁଠିରୁ ଆରମ୍ଭ କଲେ ଚଳିବ। ଏବେ ସୋଡିୟମ ଦେଖ, ଏକଟି ଏକଟି ଦୁଇ ପାର୍ଶ୍ୱରେ ଅଛି, ତେଣୁ ତାକୁ ସମତୁଲ କରିବା ଦରକାର ନାହିଁ। ଏବେ କ୍ଲୋରିନ ଠାରୁ ଆରମ୍ଭ କରିବା। କ୍ଲୋରିନରେ ତାହେଲେ ଦୁଇ ଗୁଣ କରିବା। ଉତ୍ପାଦ ପାର୍ଶ୍ୱରେ ମୁଁ ଦୁଇ ଗୁଣ କଲି। ଏବେ କ୍ଲୋରିନ ସମାନ ହେଇଗଲା, କିନ୍ତୁ ଯେଉଁ ଦୁଇ ଗୁଣ କଲି ତାହା କେଉଁ ଯୌଗିକରେ? NaCl ରେ, ତେଣୁ ସୋଡିୟମଟା ବି ମଧ୍ୟ ବଢିଯିବ। ତାହେଲେ ସୋଡିୟମ ଯେତେବେଳେ ବଢିଗଲା ଦୁଇ ଗୁଣ, ଏବେ ସୋଡିୟମକୁ ସମାନ କରିବା ପାଇଁ ହେଲେ ସୋଡିୟମର ପ୍ରତିକାରକ ପାର୍ଶ୍ୱରେ ବି ମଧ୍ୟ ମୁଁ ଦୁଇ ଗୁଣ କରିବି। ଏବେ ଦେଖ, ତାହେଲେ ସୋଡିୟମ ପ୍ରତିକାରକ ପାର୍ଶ୍ୱରେ ଦୁଇ ଗୁଣ ଯେଉଁ ହେଲା, କେବଳ ସୋଡିୟମରେ ହେଲା, ତେଣୁ ଆଉ କାହାରି ବଢିବାର ପ୍ରଶ୍ନ ଉଠୁନି। ଏବେ ତାହେଲେ ମୋର ସମତୁଲ ମିଳିଗଲା। ଏବେ ସମତୁଲ ସମୀକରଣଟି ମୁଁ କ'ଣ ଲେଖିବି ନା ଦେଖ, ପ୍ରତିକାରକ ପାର୍ଶ୍ୱରେ ସୋଡିୟମରେ ଦୁଇ ଗୁଣ କରାଗଲା, ତେଣୁ 2Na ବୋଲି ଲେଖିବି, ପ୍ଲସ୍ Cl2 ରେ କରାଯାଇ ନାହିଁ, ତେଣୁ Cl2 ସେମିତି ରହିବ, is equal to ଏବେ NaCl ରେ ଦୁଇ ଗୁଣ ହେଇଛି, ତେଣୁ 2NaCl ବୋଲି ଲେଖିବି। ହେଲା, ତାହେଲେ ମୋର ଏଇଟା ସରିଗଲା। ଏବେ ମୁଁ ଆଉ ଗୋଟେ ସମୀକରଣକୁ ଯିବି। ଆଉ ଗୋଟେ ସମୀକରଣ ହେଉଛି H2 plus O2, ଏଟା fifth number. H2 plus Cl2 କ'ଣ ସୃଷ୍ଟି କରିବ? HCl। ଏଠାରେ ବି ମଧ୍ୟ ସେଇଭଳି ଭାବରେ ମୌଳିକ ଲେଖିବ ଆଉ ପ୍ରତିକାରକ ପାର୍ଶ୍ୱରେ ପରମାଣୁ ସଂଖ୍ୟା, ଉତ୍ପାଦ ପାର୍ଶ୍ୱରେ ପରମାଣୁ ସଂଖ୍ୟା, ଏମିତି ସବୁ ଲେଖିବ। ମୁଁ ସର୍ଟକଟରେ ଲେଖିଦେଉଛି, ତୁମେ ଲେଖିବ ଏହାକୁ ଡିଟେଲ୍ସ କରି। ଆଚ୍ଛା, ତାହେଲେ ଏଠାରେ ହାଇଡ୍ରୋଜେନରେ ହିଁ ଅଛି H2। ଆଉ ମୁଁ ଆଉ ଥରେ ଟିକେ ଆକୁ ଲେଖିଦେଉଛି। ତାହେଲେ H2ରେ ଅଛି ହାଇଡ୍ରୋଜେନଟି, ଆଉ ଯେଉଁ Cl ମୌଳିକଟି ଏହା Cl2ରେ ଅଛି, Cl2 ବୋଲି ଲେଖିଦିଅ, ଏଟା Cl2। ଆଚ୍ଛା, ଉତ୍ପାଦ ପାର୍ଶ୍ୱକୁ ଯିବା। ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ କେଉଁଠି ଅଛି? HCl ରେ ଅଛି, HCl ରେ। ଆଉ Cl ବି ମଧ୍ୟ ସେଇ HCl ରେ ଅଛି। ଏଟା ବି ମଧ୍ୟ ଆମେ ଲେଖିଦେଲେ। ଏବେ ଯିବା ପରମାଣୁ ସଂଖ୍ୟା ଗଣିବା ପାଇଁ। ଦେଖ, ହାଇଡ୍ରୋଜେନ ଏଠି କେଉଁଠି ଅଛି ନା ହାଇଡ୍ରୋଜେନ ସରି କେତୋଟି ଅଛି ପ୍ରତିକାରକ ପାର୍ଶ୍ୱରେ? ଦେଖ 2 ଅଛି, ତେଣୁ ଏଠି ଲେଖିବି ମୁଁ 2, ଏଠି 2 ଲେଖିଦେବି। ଆଚ୍ଛା, ଏବେ ଯିବି କ୍ଲୋରିନ ପାଖକୁ। କ୍ଲୋରିନ କେତୋଟି ଅଛି? କ୍ଲୋରିନ ଅଛି 2ଟି, ତେଣୁ ଏଠି ବି ମଧ୍ୟ ମୁଁ ଲେଖିବି 2। ଏବେ ଉତ୍ପାଦ ପାର୍ଶ୍ୱକୁ ଯିବି। ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ କେତୋଟି ଅଛି? ହାଇଡ୍ରୋଜେନର ସଂଖ୍ୟା, ହାଇଡ୍ରୋଜେନ ପାଖରେ ତଳେ କିଛି ନାହିଁ ମାନେ 1 ଅଛି, ତେଣୁ ହାଇଡ୍ରୋଜେନ 1 ଲେଖିବି। ଆଚ୍ଛା, ଏବେ କ୍ଲୋରିନ ପାଖକୁ ଯିବି। କ୍ଲୋରିନ କେତୋଟି ଅଛି? କ୍ଲୋରିନ ପାଖରେ କିଛି ନାହିଁ ମାନେ 1 ଅଛି, ତେଣୁ କ୍ଲୋରିନ ବି ମଧ୍ୟ 1 ଲେଖିବି। ଏବେ ତାହେଲେ ସମୀକରଣ ଏବେ ଆମର ସମତୁଲ କରିବା। ସମତୁଲ ଦେଖ, ସମତୁଲ ପାଇଁ ମୁଁ ତୁମକୁ କହିଥିଲି ହାଇଡ୍ରୋଜେନକୁ ପଛକୁ ରଖିବ, ତେଣୁ କ୍ଲୋରିନଠୁ ଆରମ୍ଭ ହବ। ଏବେ କ୍ଲୋରିନ ଦେଖ 2ଟି ଏପଟେ ସେପଟେ ଗୋଟିଏ, ତେଣୁ ମତେ ଏଠି 2 ଗୁଣ ଆବଶ୍ୟକ, 2 ଗୁଣ କରିଦେଲି। ଏବେ 2 ଗୁଣ କଲା ପରେ କ୍ଲୋରିନ ସିନା ସମାନ ହେଇଗଲା, କିନ୍ତୁ କ୍ଲୋରିନରେ ଯେଉଁ 2 ଗୁଣ କଲି ଉତ୍ପାଦ ପାର୍ଶ୍ୱରେ, ତାହା କେଉଁଥିରେ 2 ଗୁଣ ହେଲା ନା ତାହା HCl ରେ, ଅର୍ଥାତ୍ ହାଇଡ୍ରୋଜେନ ବି ବଢିବ, ତାମାନେ ହାଇଡ୍ରୋଜେନ ବି ବଢିବ, ହାଇଡ୍ରୋଜେନ 2 ଗୁଣ କରିଦେଲି, ହେଲା। ଏବେ ଦେଖ ହାଇଡ୍ରୋଜେନ ଆଉ କ୍ଲୋରିନ ଉଭୟ ଯାକ ସମାନ ହେଇଗଲା। ତାହେଲେ ସମୀକରଣଟି କଣ ହେବ ନା ସମୀକରଣଟି ହେବ, ଏପଟେ ପ୍ରତିକାରକ ପାର୍ଶ୍ୱରେ କିଛି ବି ଗୁଣନ କରାଯାଇ ନାହିଁ, ତେଣୁ H2 ଲେଖାଯିବ, Cl2 ବି ଲେଖାଯିବ, is equal to HCl ରେ ଗୁଣନ କରାହେଇଛି, ତେଣୁ A2HCl ବୋଲି ଲେଖାଯିବ। ତାହେଲେ ଇଏ ଗଲା ଆମର ଗୋଟେ ଆଉ ଗୋଟେ ସମୀକରଣ। ଏବେ ଆମେ 6 ନମ୍ବର ସମୀକରଣକୁ ଆସିବା। Fe plus O2, ଏଇଥିରେ କଣ ସୃଷ୍ଟି ହେବ ନା FeO। ଏଥିରେ ବି ମଧ୍ୟ ମୌଳିକ ମାନଙ୍କୁ ସେଇ Fe ଲେଖିଦିଅ, ଆଉ ମୌଳିକ କଣ O, O2 ଲେଖିବ ନାହିଁ ପିଲାମାନେ, ବାର ବାର ଏଇ କଥା କହୁଛି। ମୌଳିକ ଏଠାରେ କେବଳ O, ତୁମକୁ ଯେଉଁ ମୌଳିକ ଗୁଡ଼ିକ ଶିଖେଇଛି ସେଇଥିରେ ହିଁ ଏଗୁଡ଼ିକ ସବୁ ଦର୍ଶେଇ ଦିଆହେଇଛି। ଆଚ୍ଛା, ତାହେଲେ ପ୍ରତିକାରକ ପାର୍ଶ୍ୱ, ଉତ୍ପାଦ ପାର୍ଶ୍ୱ। ଏବେ ଏଇ Fe ଟା କେମିତି ପ୍ରତିକାରକ ପାର୍ଶ୍ୱରେ କେମିତି ଅଛି ନା Fe ଏଇଭଳି ଭାବରେ ରହିଛି ଏକାକୀ। O ଟା କେମିତି ରହିଛି ନା O2 ରେ ଅଛି, ତେଣୁ O2 ଲେଖିଲି। ଏବେ ଉତ୍ପାଦ ପାର୍ଶ୍ୱକୁ ଯିବି। ଉତ୍ପାଦ ପାର୍ଶ୍ୱରେ FeO ରେ Fe ଅଛି, ଆଉ O ଟା କେଉଁଥିରେ ଅଛି ନା FeO ରେ ହିଁ O ଅଛି। ଏବେ ଏମାନଙ୍କର ସଂଖ୍ୟା ଲେଖିବି, ପରମାଣୁ ସଂଖ୍ୟା। Fe ପାଖରେ କିଛି ନାହିଁ, ତେଣୁ 1 ଅଛି, 1 ଅଛି ମାନେ 1 ଲେଖିବି ପ୍ରତିକାରକ ପାର୍ଶ୍ୱ। ଏବେ ପ୍ରତିକାରକ ପାର୍ଶ୍ୱରେ O2 କୁ ଦେଖିବି। O2 oxygen କେତୋଟି ଅଛି ନା 2, ଅକ୍ସିଜେନ ପାଖରେ 2 ଲେଖା ହେଇଛି, ତେଣୁ ଏଠାରେ 2 ଲେଖିବି। ଆଉ ଉତ୍ପାଦ ପାର୍ଶ୍ୱକୁ ଯିବି ବର୍ତ୍ତମାନ। ଉତ୍ପାଦ ପାର୍ଶ୍ୱରେ Fe କେତୋଟି ଅଛି? ଗୋଟିଏ ଅଛି, ତେଣୁ Fe ପାଖରେ 1 ଲେଖିବି ଏଠି। ଆଚ୍ଛା, ଉତ୍ପାଦ ପାର୍ଶ୍ୱରେ ପୁଣି ଅକ୍ସିଜେନ କେତୋଟି ଅଛି? ଦେଖ, ଅକ୍ସିଜେନ ପାଖରେ କିଛି ନାହିଁ ମାନେ 1 ଅଛି, ତେଣୁ 1 ଲେଖିବି। ଏବେ ସମତୁଲ କରିବା ପାଇଁ ହେଲେ ମୋତେ ଗଣିବା ପାଇଁ ପଡ଼ିବ। ଏବେ ଅକ୍ସିଜେନକୁ ପଛରେ ରଖିବି, Fe ଠୁ ଆରମ୍ଭ କରିବି। Fe ଦେଖ ସମାନ ଅଛି, ତେଣୁ Fe କୁ ଛାଡ଼ିଦେବି। ଏବେ ଅକ୍ସିଜେନକୁ ସମାନ କରିବି। ଅକ୍ସିଜେନକୁ ସମାନ କରିବା ପାଇଁ ହେଲେ ଅକ୍ସିଜେନର ପ୍ରତିକାରକ ପାର୍ଶ୍ୱ 2 ଅଛି ମାନେ ଉତ୍ପାଦ ପାର୍ଶ୍ୱକୁ 2 ଗୁଣ କଲି। ଏବେ ଯେଉଁ 2 ଗୁଣ କଲି ତାହା FeO ରେ 2 ଗୁଣ କଲି, ଅର୍ଥାତ୍ ଉଭୟ Fe ମଧ୍ୟ ବଢିବ, ତେଣୁ Fe ରେ ବି ମଧ୍ୟ 2 ଗୁଣ କଲି। ଏବେ 2 ଗୁଣ କରିବ, Fe ରେ 2 ଗୁଣ କରିବା ପରେ ଏବେ ଦେଖ ପ୍ରତିକାରକ ପାର୍ଶ୍ୱ ଉତ୍ପାଦ ପାର୍ଶ୍ୱକୁ ଦେଖ, ତେଣୁ ପ୍ରତିକାରକ ପାର୍ଶ୍ୱରେ ମୋତେ ପୁଣି 2 ଗୁଣ କରିବା ଆବଶ୍ୟକ। ଯେଉଁ ପ୍ରତିକାରକ ପାର୍ଶ୍ୱରେ 2 ଗୁଣ ହେଲା ତାହା Fe ଯେଉଁ 2 ଗୁଣ ହେଲା ତାହା ଦେଖ 2 ଗୁଣ ହେବାରୁ ମୁଁ ସେଠି 2 ଗୁଣନ କରିଦେଲି। ଏବେ ତାହେଲେ ମୁଁ ଲେଖିଦେବି ଏହାର ସମତୁଲ ସମୀକରଣଟି। ସମତୁଲ ସମୀକରଣ କ'ଣ ହେବ ନା ଦେଖ Fe ରେ 2 ଗୁଣ କରାହେଇଛି, ତେଣୁ 2Fe ବୋଲି ଲେଖିବି, ପ୍ଲସ୍ O2 ସେମିତି ରହିବ। ଏବେ is equal to ଏଠି FeO ରେ 2 ଗୁଣ କରାହେଇଛି, ତେଣୁ 2FeO ଲେଖିଦେବି। ହେଲା, ତାହେଲେ ଇଏ ସବୁ ଗଲା। ଏବେ ଆମେ କ୍ୱେଶ୍ଚନ ଉପରକୁ ଯିବା। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଏଗୁଡ଼ିକ ସବୁ ତୁମେ କରିଥିଲ, ମୁଁ ଏଟାକୁ ପରେ ବୁଝେଇବି, କିନ୍ତୁ ଯୋଉଟା ଅଡୁଆ ଥିଲା କେଉଁଟା? 5 ନମ୍ବର ଖ, ମୁଁ ସେଇଟା ଆଗେ ଆରମ୍ଭ କରୁଛି, ସେଇଟା କରିଦେଲେ ସମୟ ଯଦି ବଳିବ ତାହେଲେ ମୁଁ କରିବି। ତାହେଲେ 5 ନମ୍ବର ଖ କୁ ଯିବା। 5 ନମ୍ବର ଖ କ'ଣ କହୁଛି ନା ସୋଡିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା। ପ୍ରକୃତରେ ସେଇ ପ୍ରଶ୍ନଟି ଭୁଲ ଅଛି, ସେଇ ପ୍ରଶ୍ନଟି ଲେଖିଦିଅ, ଟିକେ ଚେଞ୍ଜ କରିଦିଅ। ସୋଡିୟମ ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ, ସେତିକି ଖାଲି ଲେଖିଦିଅ, ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡିୟମ କାର୍ବୋନେଟ ଉତ୍ପନ୍ନ ହୁଏ। ହେଲା, ସୋଡିୟମ 5 ନମ୍ବର ଖ ଟି ଟିକେ ଚେଞ୍ଜ କରିଦିଅ, ସୋଡିୟମ ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡିୟମ କାର୍ବୋନେଟ ଉତ୍ପନ୍ନ ହୁଏ। ଠିକ ଅଛି, ପ୍ରଶ୍ନଟି ଚେଞ୍ଜ କରିଦେଲ। ଏବେ ଏହି ପ୍ରଶ୍ନରେ ତାହେଲେ ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ କହିଲେ କ'ଣ ବୁଝ, ବର୍ତ୍ତମାନ ଆମେ ସେଇଟା ଦେଖିବା। ବାୟୁମଣ୍ଡଳୀୟ, ଆଚ୍ଛା ପିଲାମାନେ, ବାୟୁମଣ୍ଡଳରେ କେଉଁ କେଉଁ ଗ୍ୟାସ ରହିଛି ବର୍ତ୍ତମାନ ସେ ବିଷୟରେ ଆମେ ଆଲୋଚନା ଟିକେ କରିଦେବା। ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ, ଏହାର ଅର୍ଥ କ'ଣ? ଅଙ୍ଗାରକାମ୍ଳ ଏହାର ଅର୍ଥ ହେଉଛି ବାୟୁରେ କେଉଁ କେଉଁ ଗ୍ୟାସ ଅଛି। ବାୟୁରେ ଦେଖ ନାଇଟ୍ରୋଜେନ ଗ୍ୟାସ ଅଛି, ଅକ୍ସିଜେନ ଗ୍ୟାସ ଅଛି, CO2 gas ଅଛି, ଆଉ କ'ଣ ବାୟୁମଣ୍ଡଳରେ H2O ଜଳୀୟ ବାଷ୍ପ ଅଛି। ହେଲା, ଏଇ ଚାରୋଟି ମୁଖ୍ୟ ଜିନିଷ ଅଛି। ଏଇଥିରୁ ପିଲାମାନେ ଗୋଟେ କଥା ମନେ ରଖ, ନାଇଟ୍ରୋଜେନ ପ୍ରତିକ୍ରିୟାହୀନ ମୌଳିକ। ହେଲା, ଇଏ ମୌଳିକଟି କୌଣସି ପ୍ରତିକ୍ରିୟା କରେ ନାହିଁ, ସହଜରେ କୌଣସି ପ୍ରତିକ୍ରିୟା କରେ ନାହିଁ। ହେଲା, ବୁଝିଗଲା ଏବେ? ଏମାନଙ୍କୁ ତେଣୁ ଆମେ କହୁ ନିଷ୍କ୍ରିୟ ଗ୍ୟାସ, ୟାକୁ କୁହନ୍ତି ସେ ତେଣୁ ନିଷ୍କ୍ରିୟ ଗ୍ୟାସ। ହେଲା, ବୁଝିଗଲା ଏବେ? ଆଚ୍ଛା, ବାୟୁମଣ୍ଡଳରେ ତାହେଲେ ଆଉ ତିନିଟା ଜିନିଷ ରହିଲା, O2 ରହିଲା, CO2 ରହିଲା, ଆଉ H2O ରହିଲା। ଯେତେବେଳେ ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ କୁହାଯିବ ସେତେବେଳେ CO2 ସହ O2 ବି ମଧ୍ୟ ରହିବ, CO2 ସହ H2O ରହିବ। ତ H2O ଟା ବିଶେଷ କରି ଆର୍ଦ୍ର ଜଳବାୟୁ, ହେଲା, ଆର୍ଦ୍ର ଜଳବାୟୁରେ H2O ର ପରିମାଣ ଅଧିକ ରହେ, ତେଣୁ ସେତେବେଳେ H2O କୁ ଆମେ ଲେଖୁ। କିନ୍ତୁ ଯଦି ଶୁଷ୍କ ଜଳବାୟୁ ରହିବ, ଶୁଷ୍କ ଜଳବାୟୁ ରହିବ, ତାହେଲେ ଶୁଷ୍କ ଜଳବାୟୁରେ ଏହି H2O ର ପରିମାଣ କମ, ତେଣୁ ଏହା ପ୍ରାୟତଃ ପ୍ରତିକ୍ରିୟାରେ ସାମିଲ ହୁଏ ନାହିଁ। ଏବେ ତାହେଲେ ତୁମେ କହିଦେଇପାରିବ ଏଠାରେ ଯେଉଁ ସୋଡିୟମ ପ୍ରତିକ୍ରିୟା କରୁଛି ଏହା କାହା ସହ ପ୍ରତିକ୍ରିୟା କରୁଛି? ପିଲାମାନେ, ମୁଁ ଆଉ 2 ମିନିଟ ସମୟ ନେବି। ଏଠାରେ ଯେଉଁ ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ କଥା କୁହାଗଲା, ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ କଥା ଯେଉଁ କୁହାଗଲା, ଏହା ହେଉଛି CO2 plus O2, ଏକଥା ମନେ ରଖ। ହେଲା, ତାହେଲେ ସୋଡିୟମ ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ, ଅର୍ଥାତ୍ ସୋଡିୟମ ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ ମାନେ CO2 plus O2 ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରିବ ନା ସୋଡିୟମ କାର୍ବୋନେଟ Na2CO3। ଆଚ୍ଛା, ଏଠାରେ ତୁମର ପ୍ରଶ୍ନ ଆସୁଛି, ସାର୍ ଆପଣ ବାୟୁମଣ୍ଡଳୀୟ କଥା କହିଲେ, H2O ବି ତ କହିଲେ, ଯଦି ଆର୍ଦ୍ର ବାୟୁ ସହ ପ୍ରତିକ୍ରିୟା କଲା ତାହେଲେ କ'ଣ ହେବ? ତାହେଲେ ଆର୍ଦ୍ର ବାୟୁ ସହ ପ୍ରତିକ୍ରିୟା କଲେ ଏହାର ସମୀକରଣ କିନ୍ତୁ ଅଲଗା ହେବ, ତା ସହିତ ହାଇଡ୍ରୋଜେନ ଗ୍ୟାସ ବାହାରିବ। ହେଲା, ତ ଏକଥା ଆମେ ହାୟର କ୍ଲାସରେ ପଢିବା, କିନ୍ତୁ ଏଇ ସମୀକରଣଟିକୁ ଆମେ ଏଇଭଳି ଭାବେ ଲେଖିବା। ଏବେ ତାହେଲେ ଏହାକୁ ସମତୁଲ କରିବା ପାଇଁ ମୁଁ ତୁମକୁ ଦେଖାଉଛି କେମିତି ସମତୁଲ ଏମିତି କରାଯିବ।